ଜୟ ଜଗନ୍ନାଥ। ମୁଁ ଜିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କରୋନାରେ କେହି କୁଆଡ଼େ ବାହାରକୁ ବାହାରନ୍ତୁନି। ଆଉ ଏବେ ତ ଓମିକ୍ରନ୍ ଆସିଲାଣି, କିଛି ହେଇପାରିବନି। ଆଉ ବୁଲାବୁଲି ବାହାରକୁ ବହୁତ କମ୍ କରନ୍ତୁ ସମସ୍ତେ, ଆଉ ଘରେ ରହିକି ସୁରକ୍ଷିତ ରୁହନ୍ତୁ। କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ତ ଆଜି ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି ବୋଲି। ସେଦିନ ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ ମୁଁ ଯାଇଥିଲି କିଛି କିଣାକିଣି ସପିଂ କରିବା ପାଇଁ। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ଆଣିଛି କ'ଣ ନାହିଁ। ବେଶୀ କିଛି ଆଣିନି, ମୁଁ ଅଳ୍ପ ଆଣିଛି। ଆପଣ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ମୋ ଲେହେଙ୍ଗାରୁ। ମୁଁ ବି ଗୋଟେ ଲେହେଙ୍ଗା ଆଣିଛି, ବଟ୍ ସେଦିନ ମୁଁ ଆଣିନଥିଲି, ମୁଁ ଆଗରୁ ନେଇ ଆସିଥିଲି। ସେଦିନ ମୋ ମାଉସୀ ଝିଅ ଖାଲି ଲେହେଙ୍ଗା କିଣିଲା, ମୁଁ ଆଣିଛି। ମୁଁ ତା ଆଗରୁ ନେଇ ଆସିଲି, ସେଇଠୁ ହିଁ ଆଣିଥିଲି, ତା ଆଗରୁ ଆଣିଥିଲି। ତ ଚାଲନ୍ତୁ ସେଇ ଲେହେଙ୍ଗାରୁ ହିଁ ଷ୍ଟାର୍ଟ କରିବା। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ। ଦେଖନ୍ତୁ, ଏଇଟା ହେଉଛି ମୋ ଲେହେଙ୍ଗା। ଏଇଠି ଏଇଟା ହେଉଛି ତା ତଳ ଡିଜାଇନଟା, ଏଇଟା ଉପର ଦେଖେଇବି। ଦେଖନ୍ତୁ, ପୁରା ଆପଣମାନଙ୍କୁ ଦେଖାଯିବନି, ଫିର୍ ବି ତଳେ ନେଟ୍ ବି ଅଛି। କୁଆଡ଼େ ଗଲା? ଘେର ହେବା ପାଇଁ ତା ତଳେ ନେଟ୍ ବି ଦେଇଛନ୍ତି, ଯେମିତି ଘେର ହେଇକି ପୁରା ରହିବ। ମୋତେ ଘେର ବହୁତ ପସନ୍ଦ, ତ ସେଥିପାଇଁ ତା ବ୍ଲାଉଜ୍ ତ ମୁଁ ସିଲେଇକୁ ଦେଇଦେଇଛି। ଏଇଟା ହେଉଛି ମୋ ଲେହେଙ୍ଗା, ଆଉ ଏଇଠି ତା ଦୁପଟ୍ଟାଟା ବି ଏଇଠି ଦେଖନ୍ତୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଏଇଠି ତା ଦୁପଟ୍ଟାଟା। ଆପଣମାନଙ୍କୁ ମୋ ଲେହେଙ୍ଗା କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଭାବେ କହିବେ। ତାପରେ ଏବେ ଦେଖିବା ମୋ ମାଉସୀର ଶାଢ଼ୀ। ସାନ ମାଉସୀର ଗୋଟେ ଶାଢ଼ୀ ଆଣିଥିଲୁ ସେଇ କୁଇନ୍ସ କଲେକ୍ସନରୁ। ଏଇଠି ଦେଖନ୍ତୁ, ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେଇଯାଉଛି। ଏଇଟା ବହୁତ ସିଲ୍କିନ୍ ଶାଢ଼ୀଟା, ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ମାଉସୀ ପାଇଁ ଯେଉଁ ଶାଢ଼ୀ ଆଣେ, ମୋତେ ସେଇଟା ବହୁତ ପସନ୍ଦ ଲାଗେ, ମୋତେ ଇଚ୍ଛା ହୁଏ ମୁଁ ରଖିଦେବି ବୋଲି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ତା ତଳ ଡିଜାଇନଟା, କୁନି କୁନି ଷ୍ଟୋନ୍ ବି ଲାଗିଛି ଏଥିରେ। ପୁରା ବଡ଼ିରେ ଲାଗିନି, କିନ୍ତୁ ତାର ଯେଉଁ କୁଞ୍ଚରେ ଲାଗିଛି। ଏଇଟା ତା ତଳ ଡିଜାଇନଟା, ଆଉ ତା କାନି ବି ଏମିତି ହିଁ। ଦେଖନ୍ତୁ ଶାଢ଼ୀ। ଏଇଠି ଗୋଟେ ମୋ ମାଉସୀ ପାଇଁ ଗୋଟେ କୁନି ବ୍ୟାଗ୍, କୁନି ବ୍ୟାଗ୍ ତାକୁ ଗୋଟେ ଦରକାର ଥିଲା ବୋଲି ଗୋଟେ କୁନି ବ୍ୟାଗ୍ ବି ଆଣିଛି। ତାକୁ ବ୍ୟାଗ୍ ଧରିବାକୁ ପସନ୍ଦ ନୁହଁ, କିନ୍ତୁ ସେ କହିଲା ମୋ ପାଇଁ ଗୋଟେ କୁନି ବ୍ୟାଗ୍ ଆଣିବ, ଖାଲି ପର୍ସ ଆଉ ପଇସା ପୁରେଇବା ପାଇଁ। କହିଲା ଗୋଟେ କୁନି ବୋଟଲ ବି ପଶିବ ଆ ଦେହରେ। ଏଇଟା ବି ଦେଖନ୍ତୁ କେମିତି ଲାଗୁଛି କହିବେ। ତାପରେ ମାଉସୀ ଝିଅ ଶ୍ରୁତି ପାଇଁ ବି ଗୋଟେ କୁନି ପର୍ସ ବି ଆସିଛି। ସେ ଛୋଟ ପିଲାଟା, ସିଏ ବି ପର୍ସ ଧରିବ। ଏଇଠି ଦେଖନ୍ତୁ, ଏଇଟା ତାର ସ୍ଲିଙ୍ଗ ବ୍ୟାଗ୍ଟା, ସେ ତାର କାନ୍ଧରେ ଏମିତି ପକେଇବ। ଆଉ ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ସିଏ ଏପର୍ଯ୍ୟନ୍ତ ଦେଖିନି ଏଇଟା। ଏଇ ଭିଡ଼ିଓ ଯେତେବେଳେ ଦେଖିବ, ସେ ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିବ ଦେଖିବା ପାଇଁ। ତ ଏଇଟା ହେଉଛି ସାନ ମାଉସୀର ଶାଢ଼ୀ, ସାନ ମାଉସୀର ପର୍ସ, ଆଉ ଏଇଟା କୁନି ଝିଅର ପର୍ସ। ସମସ୍ତେ କହିବେ ଭିଡ଼ିଓ କରିକି ମୁଁ ଆମର ସବୁ ପୁରୁଣା କରିଦେଲଣି, ସମସ୍ତେ ଦେଖିଦେବେ ଏଥିରେ, ଏଇଟା ସବୁ ପୁରୁଣା ହେଇଗଲାଣି। ତାପରେ ଆମ କୁନି ଝିଅର ଲେହେଙ୍ଗା ଆସିଗଲା। କୁନି ଝିଅର ଲେହେଙ୍ଗା ଆମେ ଖୋଜି ଖୋଜି ପାଇନଥିଲୁ, ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓରେ। ଲାଷ୍ଟରେ ଗୋଟେ ଦୋକାନରୁ ଖୋଜିକି ପାଇଲୁ। ତ ତା ମନ ପସନ୍ଦିଆ ଲେହେଙ୍ଗାଟେ ପାଇଯାଇଛି। ସେ ଗୋଟେ ଲମ୍ବା ଓନି ବି ପାଇଛି, ଲମ୍ବା ଓନି। ସେ କହିଲା ମୋତେ ଶାଢ଼ୀ ଡିଜାଇନର ଲେହେଙ୍ଗା ମାନେ ଡ୍ରେସ୍ ଦରକାର ଥିଲା ତାକୁ ଶାଢ଼ୀ ଡିଜାଇନର। ମୁଁ କହିଲି ଲମ୍ବା ଓନି ମିଳିଯାଇଛି ମାନେ ସେ ତାର ଶାଢ଼ୀ ଭଳିଆ ପିନ୍ଧିବ। ଆଉ ଦେଖନ୍ତୁ କେତେ ଲମ୍ବା ଓନି। ଛୋଟ ପିଲାଟା, 8-9 ବର୍ଷର ପିଲାଟା, ତା ଲମ୍ବା ଓନି ମୋତେ ହେଇଯିବ। ପୁରା ଲଙ୍ଗ ଅଛି। ଏଇଟା ତାର କୁନି ଦୁପଟ୍ଟା, ଏଇଟା ତାର ବ୍ଲାଉଜ, କୁନି ବ୍ଲାଉଜ।
ଏଇଟା ଯଦି ତାକୁ ଛୋଟ ହେଲା, ତାହେଲେ ଆ ଭିତରେ କପଡ଼ା ବି ଅଛି, ତାକୁ ଫିଟେଇକି ତାକୁ ବଡ଼ କରିହେବ। ଆଉ ଏଇ ଲେହେଙ୍ଗାଟା ବଢ଼ିଆ ଅଛି। ତାର ଛୋଟ ପିଲା ହେଲେ ବି ତାର ଲେହେଙ୍ଗା ବହୁତ ଘେର ବି ଅଛି। ଦେଖନ୍ତୁ, ମୋ ମାଉସୀକୁ ବି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗୁଛି। ଆଉ ମୋ ଦିଦିର ଲେହେଙ୍ଗା ଷ୍ଟିଚିଂ ପାଇଁ ଯାଇଛି। ସେ ଆଗୁଆ ଆଣିଥିଲା, ଦେଇଦେଇଛି। ସେ ଅନଲାଇନ୍ ଆଣିଥିଲା, ତ ତାର ଦିଆ ହେଇଯାଇଛି। ଆପଣମାନେ ଏକାବେଳେ ସେ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ଥୋଇଦେବା, ପଛରେ ଥୋଇବା। ସିଏ ଶ୍ରୁତି ଭିଡ଼ିଓ ଦେଖିଲେ କହିବ ମୁଁ ଡ୍ରେସ୍ଟାକୁ ପୁରୁଣା କରିଦେଲୁ, ଆଉ ସବୁ ପୁରୁଣା କରିଦେଇଛି। ଏଇଟା ଆଉ ଗୋଟେ ଶାଢ଼ୀ ଆଣିଥିଲୁ ଗାଁ ମାଉସୀ ପାଇଁ। ଏଇଟା ବି ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେଇଯାଉଛି। ଏଇଟା ଟିକେ ବନାରସୀ ଟାଇପ୍ର, କିନ୍ତୁ ବନାରସୀ ନୁହଁ। ତାକୁ ଏଇ କଲର୍ ବହୁତ ପସନ୍ଦ ବୋଲି ତା ପାଇଁ ଆମେ ଏଇ କଲର୍ଟା ହିଁ ଆଣିଛୁ। ଏଇଟା ମୋତେ ବି ବହୁତ ବଢ଼ିଆ ଲାଗୁଛି। ଟିକେ ଏଜ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ତା ଧଡ଼ି ବି ଏମିତି ଅଛି କାମ। ଏଠି ଗୋଟେ ଗୋଟେ ଷ୍ଟୋନ୍ ବି ଲାଗିଛି। ଏଠି ଗୋଟେ ଗୋଟେ ଛୋଟ ଛୋଟ ଫୁଲରେ ଗୋଟେ ଷ୍ଟୋନ୍ ବି ଲାଗିଛି। ମୋତେ ଏଇଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖିଲେ, ଏତିକି ହେଉଛି ଡ୍ରେସ୍। ଆଉ ଦିଦିର ଲେହେଙ୍ଗା ତ ଷ୍ଟିଚିଂ ପାଇଁ ଯାଇଛି, ତାର ଆସିଲେ ଆପଣମାନେ ଏକାବେଳେ ସେ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ଏତିକି ସବୁ ଡ୍ରେସ୍ ଆଇଟମ୍ ଗଲା। ତାପରେ ସେଇଠୁ ଆସିଯିବ ମେକଅପ୍ ଆଇଟମ୍। ମେକଅପ୍ର ବି ସେମିତି କିଛି ମୋତେ ଜଣା ନାହିଁ। ମୁଁ ଅଳ୍ପ ଅଳ୍ପ କିଛି ନୂଆ ନୂଆ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ନହେଲେ ମୁଁ କେବଳ କ୍ରିମ୍ ଆଉ ଲିପଷ୍ଟିକ୍, କାଜଲ ଲଗାଏ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆଣିଛି ଏଠି। କହିଲି ସମସ୍ତେ ଲଗାଉଛନ୍ତି, ମୁଁ ବି ଟିକେ ଟ୍ରାଏ କରିବି। ଏଠି ଦେଖନ୍ତୁ, ଏଇଟା ଗୋଟେ ବ୍ଲେଣ୍ଡର, ଆପଣମାନେ ଜାଣିଥିବେ। ଏଇଟା ହେଉଛି ଗୋଟେ ଲାଇନର୍, ଆଇଲାଇନର୍। ଆଇଲାଇନର୍ଟା ମୁଁ ଲଗାଏ କେବେ କେବେ, ସରିଯାଇଥିଲା ତ ଗୋଟେ ନେଇ ଆସିଛି। ଆଉ ଦେଖନ୍ତୁ, ତା ଡବାଟା ବହୁତ ବଢ଼ିଆ ହେଇଛି। ଏଇଟା ଲାକ୍ମିର, ଆପଣମାନଙ୍କୁ ଦେଖାଯାଉନଥିବ। ଏଇଟା ଖାଲି ଲାଇନର୍ଟା। ଆଉ ଗୋଟେ ଏଇଟା ଗୋଟେ ଆଣିଛି ହାଇଲାଇଟର୍। ଏଇଟା କିଛି ବିନା ବ୍ରାଣ୍ଡର, ସେମିତି କିଛି ବ୍ରାଣ୍ଡ ନାହିଁ। ମୁଁ first time one time use କରିବି ବୋଲି ଏଇଟା ନେଇ ଆସିଛି ସେମିତି। ପରେ ଭଲ ଲାଗିଲେ ଅଲଗା କିଛି ଆଣିବି। ଏଇଟା 5ଟା କଲର୍ ବି ଦେଇଛି। ପ୍ରାଇସ୍ ତ କହିହେବନି, ପ୍ରାଇସ୍ କହିବାକୁ ମୁଁ ଚାହୁଁନି। ଏ ଦେଖନ୍ତୁ, କାଢ଼ିକି ଦେଖାଉଛି। ମୁଁ ଆକୁ ଆଣିକି ଥରେ ହାତରେ ଟ୍ରାଏ ବି କରିଦେଇଛି। ଦେଖନ୍ତୁ, 5ଟା କଲର୍ ଦେଇଛି। ଭଲ ଲାଗୁଛି, ଲଗେଇଲେ ଯାଇକି ଜଣାପଡ଼ିବ। ସବୁ ଆଣିକି ଥରେ ଥରେ ଟ୍ରାଏ ବି କରିଦେଇଛି। ମୁଁ କେବେ ମେକଅପ୍ ହେଇନି, ପୁରା ଫୁଲ୍ ମେକଅପ୍ ହେଇନି। ମୋତେ ମେକଅପ୍ ଏତେ ମାନେନି ବୋଲି ମୁଁ କେବେ ମେକଅପ୍ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଥରେ ଟ୍ରାଏ କରିବା। ଭୂତ ଭଳିଆ ନହେଲେ ଦେଖାଯିବି ପୁରା। ଆଉ ଏଇଟା ଗୋଟେ କନସିଲର୍ ଆଣିଛି ସୁଇସ୍ ବିୟୁଟିର ନୂଆ। ଆମ ପାଖ ଦୋକାନକୁ ଯେତେବେଳେ ଯିବି, ସେ କହିବ ଖାଲି ନିଅ ନିଅ ସୁଇସ୍ ବିୟୁଟିର। ଫାର୍ଷ୍ଟ ଟାଇମ୍, ଏଇଟା ବି ଫାର୍ଷ୍ଟ ଟାଇମ୍। ମୁଁ କେବେ ଏଇ କନସିଲର୍ ହେରିକା ୟୁଜ୍ କରେନି। ଏଇଟା ସୁଇସ୍ ବିୟୁଟିର ଥରେ ଟ୍ରାଏ କରିବି। ମେକଅପ୍ କଲାବେଳେ ବି ଆପଣମାନଙ୍କୁ ଦେଖେଇବି ମୁଁ ଭିଡ଼ିଓ କରିକି। ମୋ ଦିଦି ମେକଅପ୍ କରିଦେବ। ଏତିକି ସରିଲା ମେକଅପ୍ ଜିନିଷ। ତାପରେ ସେଇଠୁ ଆସିବ ଚୁଡ଼ି ଆଇଟମ୍। ଚୁଡ଼ି ଏଠି ଦିଦି ତାର ମ୍ୟାଚିଂ କରିକି ଆଣିଛି। ଏଇଟା ମୋ ଚୁଡ଼ିଟା। ମୁଁ ଏଠି ଦେଖନ୍ତୁ, ଏଇଟା ମୁଁ ସେଦିନ ପାଇନଥିଲି, ପୁଣି ପଛରେ ଆଉ ଥରେ ଯାଇକି ନେଇକି ଆସିଥିଲି। ଏଇଠି କେମିତି ଲାଗୁଛି? ମୋ ଡ୍ରେସ୍ ସହିତ ଅବଶ୍ୟ ବେଶୀ ମ୍ୟାଚିଂ ହେଉନି, କିନ୍ତୁ ଫିର୍ ବି କାମ ଚଳିଯିବ। ଆଉ ଏଇଟା ମୋର। ଆଉ ତାପରେ ମୋ ଦିଦିର ବି ଆସିଛି। ଦିଦିକୁ ତା ଚୁଡ଼ି ଆଉ ଭଲ ଲାଗୁନି, କହୁଛି ଚିକ୍ ଚିକ୍ କରୁନି। ଏଇଟା ଦିଦିର, ଆପଣମାନେ ସେ ଭିଡ଼ିଓରେ ଦେଖିଥିବେ, ଏଇଟା ଟ୍ରାଏ କରୁଥିଲୁ। ତାକୁ ଏଇଟା ଏତେ ଭଲ ଲାଗୁନି। ଦିଦିର ଆଉ ମୋ ଲେହେଙ୍ଗା ପାଖାପାଖି ସେମ୍, ଆମେ ଜୁଡ଼ବା ଦେଖାଯିବୁ। ଆଉ ମୋର ଟିକେ ଚିକ୍ ଚିକ୍ କରୁଛି, ତାର ଚିକ୍ ଚିକ୍ କରୁନି। ସେଇଥିପାଇଁ ସେ କହୁଛି ମୁଁ ମୋର ଚିକ୍ ଚିକ୍ କରୁନି। ଆଉ ବାକି ରହିଲା ଇୟରିଙ୍ଗସ୍। ଏ ଦେଖନ୍ତୁ, ମୁଁ ଆଣିଛି ଏଇଟା। ଏଇଟା ମୋର।
ମୁଁ ଏତେ ଇୟରିଙ୍ଗସ୍ ହେରିକା ପିନ୍ଧେନି, ଖାଲି ଭାଇ ବାହାଘର ଅଛି ବୋଲି ଟିକେ ପିନ୍ଧିଦେବା କଥା। ଆଉ ମୋତେ ଇୟରିଙ୍ଗସ୍ ଏତେ ସଉକ ନଥାଏ। ଏଇଟା ଗୋଟେ, ଆଉ ଏଇଟା ମୋର ନା ଦିଦିର ମୋର ମନେ ନାହିଁ। ଏଇଠି ଦେଖନ୍ତୁ, ଯିଏ ପିନ୍ଧିବ। ଆଉ ମୋତେ ବଡ଼ ବଡ଼ ଇୟରିଙ୍ଗସ୍ ଏତେ ଭଲ ଲାଗେନି। ଏଇଟା ସବୁଠୁ ବଢ଼ିଆ ଲାଗୁଛି। ଏଇଟା ମୋ ଦିଦିର। ମୋ ଦିଦି ଟିକେ ପିନ୍ଧେଇକି ଦେଖେଇ ଦେଇଥାନ୍ତା, ତା ଦେହ ଭଲ ନାହିଁ ବୋଲି ସେ ଦେଖେଇ ପାରିବନି। କେମିତି ଲାଗୁଛି କହିବେ? ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଏଇଟା ସମସ୍ତଙ୍କୁ ଭଲ ଲାଗୁଛି, ଆମ ମାଉସୀ ଝିଅ, ମାଇଁ ହେରିକାଙ୍କୁ। ଆଉ ସେ ମ୍ୟାଚିଂ କରିକି ନେକଲେସ୍ ବି ନେଇ ଆସିଛି। ମୋ ପାଇଁ ଏପର୍ଯ୍ୟନ୍ତ ନେକଲେସ୍ ମିଳିନି, ମୁଁ ଏଇଠି ଖୋଜିକି ଆଣିବି। ଆଉ ଏଇଟା ତ ଇୟରିଙ୍ଗସ୍। ଇୟରିଙ୍ଗସ୍ ଏତେ ପିନ୍ଧିବା ହେବନି, କେବେ କେବେ ଯଦି ପିନ୍ଧିବ ପିନ୍ଧିବ। ଇୟରିଙ୍ଗସ୍ ଫିର୍ ବି ଭଲ ଲାଗୁଛି। ଏଇଟା ତାର ମ୍ୟାଚିଂ ନେକଲେସ୍। ମୁଁ ଟିକେ ପିନ୍ଧିକି ଦେଖେଇ ଦେଉଛି କେମିତି ଲାଗୁଛି, କହିବେ। ପିନ୍ଧି ତ ହେବନି, ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗଳି ପଡ଼ୁଛି, ପୋକ ଲାଗିବ। କେମିତି ଲାଗୁଛି କହିବେ? ନେକଲେସ୍ଟା ମୋତେ ଭଲ ଲାଗୁଛି। ମୁଁ ବି ଭାବୁଛି ନହେଲେ ଏମିତିଆ ଗୋଟେ ନେଇ ଚାଲି ଆସିବି ପୁଣି। ଭଲ ଲାଗୁଛି ନା? ଦେଖନ୍ତୁ, ଆଉ ଗୋଟେ କଲର୍ ଦେଖିଥିଲୁ, ଏଇଟା ତ ମ୍ୟାଚିଂ ନା ଇୟରିଙ୍ଗସ୍ ସାଙ୍ଗରେ ଏଇଟା ମ୍ୟାଚିଂ। ଆଉ ଦେଖନ୍ତୁ, ଏଇଟା ଇୟରିଙ୍ଗସ୍, ଏଇଟା କଲର୍ ମ୍ୟାଚିଂ ହେବ। କେମିତି ଲାଗୁଛି କହିବେ। ଗୋଟେ ଫଟୋ ଟିକେ ଉଠେଇଦେବା। ଆଉ କ'ଣ ଅଛି? ଆଉ କିଛି ନାହିଁ, ସରିଗଲା। ଆଉ ଶାଢ଼ୀ ଫାଢ଼ୀ ସବୁ ସରିଗଲା। ତ ଏତିକି ହେଉଛି ଆମେ ସେଦିନ ମାର୍କେଟିଂ କରିଥିଲୁ। ଆଉ ମାଉସୀ ସେ ତାର ଶାଢ଼ୀ ଫାଢ଼ୀ କ'ଣ କିଣିଥିଲା, ସେ ତାର ନେଇକି ପଳେଇଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ସବୁଠାରୁ ମୋର କେଉଁ ଜିନିଷଟା ଭଲ ଲାଗିଲା? ଲେହେଙ୍ଗା ଭଲ ଲାଗିଲା ନା ଶାଢ଼ୀ ଭଲ ଲାଗିଲା? ଇୟରିଙ୍ଗସ୍ ତ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣ କମେଣ୍ଟରେ ଯାଇକି ନିଶ୍ଚୟ ଭାବେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।